ଏସିଆ କପ୍ରେ ପାକିସ୍ତାନ ବିରୋଧରେ ବିଜୟକୁ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କଲା ଭାରତୀୟ ଟିମ୍। ଦୁବାଇ ଷ୍ଟାଡିୟମରେ ପାକିସ୍ତାନକୁ ମାତ୍ ଦେଇଛି ଭାରତ। ଏସିଆ କପ୍ର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 128 ରନ୍ର ଲକ୍ଷ୍ୟ ରଖିଲା ପାକିସ୍ତାନ। ଜବାବରେ 15 ଓଭର 5ଟା ବଲ୍ ଖେଳି 7 ୱିକେଟରେ ବାଜି ମାରି ନେଇଛି ସୂର୍ଯ୍ୟ ବାହିନୀ। ଭାରତର ଏହି ବିଜୟ ପଛରେ ଓପନର ଅଭିଷେକ ଶର୍ମା, ମିଡଲ ଅର୍ଡରରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମାଙ୍କ ବିସ୍ଫୋରକ ବ୍ୟାଟିଂର ଯୋଗଦାନ କରିଛି। ଦୁବାଇ ଷ୍ଟାଡିୟମଠାରେ ଖେଳାଯାଇଥିବା ଏସିଆ କପ୍ ଭାରତ ପାକିସ୍ତାନ ମୁକାବିଲାରେ ପାକିସ୍ତାନ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ପାକିସ୍ତାନର ସ୍କୋର 100 ରନ୍ ଟପିବା କଷ୍ଟକର ମନେ ହେଉଥିଲା। ଶେଷ ଆଡ଼କୁ ସୋହିନ ଆଫ୍ରିଦିଙ୍କ ଚାରୋଟି ଛକା ବଳରେ 127 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ଭାରତୀୟ ବ୍ୟାଟରମ୍ୟାନ୍ ଆରମ୍ଭରୁ ହିଁ ପାକ୍ ବୋଲରଙ୍କ ଉପରେ ଭାରି ପଡ଼ିଥିଲେ ଏବଂ ଶେଷରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରୁ ଭାରତ ସହଜରେ ପାକିସ୍ତାନକୁ ଚିଟ୍ କରିଦେଇଛି। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି, ଯାହାର ଝଲକ ଏସିଆ କପ୍ରେ ମଧ୍ୟ ଦେଖିବାକୁ ମିଳିଛି। Bureau report, Biraja news.